ଆଦରର ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତିର ଦ୍ୱିତୀୟ ଭାଗଟି ପଢ଼ିବା, ଯେଉଁଥିରେ କି ସରଳରେଖାର ସମୀକରଣ ବିଷୟରେ ପଢ଼ିବା। ତାହେଲେ ଆସ, କ'ଣ ପଢ଼ିବା ଆଜି ଦେଖିବା। ପ୍ରଥମେ ଆମେ ପୁରୁଣା ପାଠ ଯାହା ପଢ଼ିଥିଲେ ସେଥିରୁ ଟିକେ କଥା ମନେ ପକାଇଦେବା, କାରଣ ସେଗୁଡ଼ା ହିଁ ଆଜିର ବିଷୟବସ୍ତୁର ଅଂଶବିଶେଷ ଅଟେ। ଏକ୍ସ ଓ ୱାଇ ଅଜ୍ଞାତ ରାଶି ନେଇ ଏକଘାତୀ ସମୀକରଣର ବ୍ୟାପକ ରୂପଟି ax plus by plus c is equal to 0, ଯେଉଁଠାରେ ଏ, ବି, ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି। ଏହି କଥାଟି ଆମେ ପ୍ରଥମରୁ ଜାଣିଥିଲେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ୟା ରୂପ, ଯେଉଁଠାରେ ଏକୁ ଏକ୍ସର ସହଗ, ବିକୁ ୱାଇର ସହଗ ଏବଂ ସିକୁ ଧ୍ରୁବକ ପଦ କୁହାଯାଏ ଏବଂ ଏ ଓ ବି ଏକ ସଙ୍ଗେ ଶୂନ ହୋଇନଥିବେ। ଏବେ ଆସ ଦେଖିବା। ଯଦି ଏଇ ସମୀକରଣଟିକୁ ଆମେ ଦେଖିବା, ଏଥିରେ ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇ ଅଛି। ଏଥିରେ ଏକ୍ସ ଓ ୱାଇ ଦୁଇଟିକୁ ଚଳ ରାଶି ବୋଲି ଆମେ କହିବା। ଗୋଟିଏ ସ୍ୱାଧୀନ ଚଳ, ଗୋଟିଏ ସାପେକ୍ଷ ଚଳ। ମାନେ ଗୋଟିଏ ଆମେ ମନ ଇଚ୍ଛା ନେଇପାରିବା, ଆଉ ଗୋଟିଏ ନିର୍ଭରଶୀଳ ହେବ ୟା ଉପରେ। ତେଣୁ ଏକ୍ସକୁ ଯଦି ଆମେ ସ୍ୱାଧୀନ ଚଳ ନେବା, ୱାଇର ଯେଉଁ ମୂଲ୍ୟଟି ପାଇବା ସେଟା ହେଲା ସାପେକ୍ଷ ଚଳ। ଏଇଟା ଆମେ ଏକ୍ସ ଅନୁସାରେ ପାଇବା। ତେଣୁ ଆମେ ଯେଉଁ ପୂର୍ବ କ୍ଲାସ୍ରେ କାର୍ଟେଜୀୟ ସମତଳ ପଢ଼ିଥିଲେ, ସେଇ କାର୍ଟେଜୀୟ ସମତଳରେ ଆମେ ଏକ୍ସ ଓ ୱାଇ ଚଳରାଶି ନେଇ ପାଇଥିବା ବିନ୍ଦୁମାନଙ୍କୁ ସ୍ଥାପନ କଲେ ବିଭିନ୍ନ ଭାବରେ ଲେଖଚିତ୍ର ପାଇବା, ଯେଉଁଟାକି ସେ ସମୀକରଣର ସେଗୁଡ଼ିକ ଲେଖଚିତ୍ର ଅଟେ। ଏକ୍ସ ଓ ୱାଇ ଗୋଟିଏ ଗୋଟିଏ ଏକଘାତୀ ସମୀକରଣ ହୋଇଥିବାରୁ, ଏ ଯେଉଁ ଅଜ୍ଞାତ ରାଶି ହୋଇଥିବାରୁ, ଏମାନଙ୍କୁ ନେଇ ଗଠିତ ହୋଇଥିବା ଏକଘାତୀ ସମୀକରଣର ଲେଖଚିତ୍ରଟି ଏକ ସରଳ ରେଖା ହେବ। ଏହାକୁ ମନ ଦେଇ ପିଲାମାନେ ବୁଝିଥାଅ। ଏକ୍ସ ୱାଇର ଗୋଟିଏ ଏକଘାତୀ ସମୀକରଣ ହୋଇଥିବାରୁ ଏକ୍ସ ୱାଇକୁ ନେଇକି ଆମେ ଯେଉଁଟା ବନେଇଛୁ x plus b y plus c, ୟାର ଲେଖଚିତ୍ରଟି ଗୋଟିଏ ସରଳ ରେଖା ହେବ ସବୁବେଳେ ଏବଂ ଉକ୍ତ ସରଳ ରେଖାଟି ସମୀକରଣଟିର ଜ୍ୟାମିତିକ ରୂପର ପରିପ୍ରକାଶ। ଇଏ ହେଲା ଗାଣିତିକ ରୂପର ପରିପ୍ରକାଶ। ୟାକୁ ଆମେ ଯେତେବେଳେ ଲେଖଚିତ୍ରରେ କରିବା, ସରଳ ରେଖାଟିଏ ପାଇବା, ସେଇଟା ହେବ ଜ୍ୟାମିତିକ ରୂପର ପରିପ୍ରକାଶ ଅଟେ। ତେବେ ଏଇ ଏ, ବି, ସିକୁ ନେଇ ଆମେ ତିନୋଟି କଥା ଏଠି ଆମେ ପାଇପାରିବା। କ'ଣ ହେଇପାରିବ? ପ୍ରଥମ କେସ୍ରେ a is equal to 0 ଏବଂ b not equal to 0 ହେଇପାରେ। ଦ୍ୱିତୀୟ କେସ୍ରେ ନେବା b is equal to 0, a not equal to 0 ହେଇପାରେ ଏବଂ ତୃତୀୟ କେସ୍ରେ ନେବା a not equal to 0 ଏବଂ ବି ମଧ୍ୟ not equal to 0 ନେଇ ଆମେ ବିଭିନ୍ନ ମୂଲ୍ୟ ପାଇବା ବା ଯେଉଁ ସମୀକରଣଟି ପାଇବା ତାର ରୂପ କ'ଣ ହେବ ଦେଖିବା। ଏ କ୍ଷେତ୍ରରେ y is equal to, ଆମେ ଏଇ କ୍ଷେତ୍ରରେ ସମୀକରଣଟି y is equal to k1 ବୋଲି ଧରି ନେବା। ୟାକୁ ଆମେ y is equal to ନ ଲେଖି ଏଠି y ମୂଲ୍ୟଟି 0 ହେଇଯାଇଛି, ୱାଇର ସହଗଟି, ତେଣୁ ଏଠି ହେଇଯିବ x। X is equal to ମନେକର k2 ହଉ, k1 ହଉ, ଯେକୌଣସି ଗୋଟେ ସ୍ଥିର ରାଶି ନେଇପାରିବା। କିନ୍ତୁ ଏ କ୍ଷେତ୍ରରେ ଆମେ ସମୀକରଣଟି ଲେଖିବା y is equal to mx plus c। ଏଇଭଳି ମୂଲ୍ୟ ସବୁ ପାଇବା ଆମେ। କେ ୱାନ୍ର ମୂଲ୍ୟ କେତେ ହେବ, କେ ଟୁର ମୂଲ୍ୟ କେତେ ହେବ, ଏଠି y is equal to mx plus ସିରେ ଏମ୍ର ମୂଲ୍ୟ କେତେ ହେବ, ଏସବୁ ମୂଲ୍ୟ ଗୁଡ଼ିକୁ ଆମେ ନିଜେ ସମାଧାନ କରି ଗୋଟିଏ ପରେ ଗୋଟିଏ ଜାଣିବା। ପ୍ରଥମକୁ ଆମେ ଯିବା। ଏଠାରେ କେ ୱାନ୍ର ମୂଲ୍ୟ ମାଇନସ୍ ସି ବାଇ ବି ହେବ, କେ ଟୁର ମୂଲ୍ୟ ମାଇନସ୍ ସି ବାଇ ଏ ହେବ ଏବଂ ଏଟା ତୃତୀୟ ଯେଉଁଟି ଅଛି, ଏହାକୁ ଆମେ ଏବେ କହୁନାହିଁ, ଆମେ ଏହାକୁ ପ୍ରମାଣ କଲାବେଳେ ବୁଝିବା। ତେବେ ଆସ, ଆମେ ପ୍ରଥମେ ପ୍ରଥମ ପରିସ୍ଥିତିଟିକୁ ଯିବା। ପ୍ରଥମ ପରିସ୍ଥିତିରେ ଆମେ କ'ଣ ପାଇବା ଦେଖିନେବା। ପ୍ରଥମ ପରିସ୍ଥିତିରେ ମୁଁ ନେଇଛି a is equal to 0, b not equal to 0। ତାହେଲେ ଏଇ କ୍ଷେତ୍ରରେ କ'ଣ ସୃଷ୍ଟି ହେବ ଆମେ ଦେଖିନେବା। ତାହେଲେ ପିଲାମାନେ, ଆମେ ପରିସ୍ଥିତି ୱାନ୍କୁ ଆସିବା। ପରିସ୍ଥିତି ୱାନ୍ରେ ଥିଲା ଏ ସମୀକରଣ a is equal to 0, b not equal to 0। ତାହେଲେ ମୁଁ ଯଦି ଏ ଜାଗାରେ ଜିରୋ ବସେଇବି, 0 into x plus b y plus c is equal to 0, ତାହେଲେ b y is equal to minus c, y is equal to minus c by b। ତାହେଲେ ୱାଇର ମୂଲ୍ୟ ଗୋଟିଏ ଆମେ ସଂଖ୍ୟାଟିଏ ପାଇଲେ, ବାସ୍ତବ ସଂଖ୍ୟାଟିଏ ପାଇଲେ ମାଇନସ୍ ସି ବାଇ ବି। ତେଣୁ ଆମକୁ କହିଥିଲି ସମୀକରଣଟି y is equal to k1। ତେଣୁ y is equal to k1 ବା କୌଣସି ଗୋଟେ ସଂଖ୍ୟା ରୂପରେ ପାଇବା। ତେଣୁ ଆମେ ଏଠୁ ଜାଣିଲେ y is equal to k1 ସମୀକରଣ ଲେଖଚିତ୍ର ସମତଳରେ ଏକ ସରଳରେଖା ହେବ, ଯାହା କିପରି ହେବ ନା ଆମେ ୟାକୁ ଗୋଟିଏ ଉଦାହରଣ ନେଇ କରିବା। ତେବେ ଆମେ ପ୍ରଥମରୁ କହିଦେଉଛେ ୟାକୁ, ଏହା ଆମର ଯେଉଁ ଅକ୍ଷ ତିଆରି ହେଇଥାଏ ଏକ୍ସ ଅକ୍ଷ ସହ ତାହା ନିଶ୍ଚିତ ରୂପେ ସମାନ୍ତର ହେବ। ଏଇଟା ଏକ୍ସ ଅକ୍ଷ, ଏହା ସହିତ ସମାନ୍ତର ହେବ। ଯଦି ଏଇ ମୂଲ୍ୟଟି ଗ୍ରେଟର ଦେନ୍ ଜିରୋ ହୋଇଥାଏ, ତାହେଲେ ଏକ୍ସ ଅକ୍ଷର ଉପରି ଭାଗରେ ଅର୍ଥାତ୍ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ରହିବ। ଯଦି ଏ କେ ୱାନ୍ର ମୂଲ୍ୟ ଜିରୋ ଠାରୁ କମ୍ ହେଇଥାଏ ବା ଋଣାତ୍ମକ ହୋଇଥାଏ, ତାହେଲେ ଲେଖଟି ବା ସରଳରେଖାଟି ଅକ୍ଷର ଅଧ ଅର୍ଦ୍ଧ ସମତଳରେ ରହିବ। ଏବଂ ଯଦି y is equal to 0 ହୋଇଯାଏ, ତାହେଲେ ସମୀକରଣଟିର ଲେଖଚିତ୍ର ନିଜେ ଏକ୍ସ ଅକ୍ଷଟି ହିଁ ହେବ। ତେବେ ତାକୁ ଆମେ ବିସ୍ତୃତ ଭାବରେ ଦେଖିନେବା। ଯଦି ଆମେ ବିସ୍ତୃତ ଭାବରେ ଦେଖିନେବା, ତାହେଲେ ଆମେ କ'ଣ ପାଇବା? ସପୋଜ ମୁଁ ଏଠି ଏକ୍ସ ଅକ୍ଷ କଲି, ୱାଇ ଏକ୍ସ ଅକ୍ଷ, ୱାଇ ଅକ୍ଷ ଦୁଇଟି କଲି। ମୁଁ ୱାଇର ମୂଲ୍ୟ ଗ୍ରେଟର ଦେନ୍ 0 କି less than 0, is equal to 0, ଏମିତି ଦେଖି ଦେଖି ନେଇ ଆମେ କରିବା। ଆମେ ଜାଣିଛନ୍ତି y is equal to k। ଏ କେର ମୂଲ୍ୟଟି ଯଦି ଗ୍ରେଟର ଦେନ୍ 0 ହେଲା, k greater than 0, suppose ମୁଁ କହିଲି y is equal to 2, y is equal to 2ର ଯଦି ଆମେ ଲେଖଚିତ୍ର କରିବା, ତାହେଲେ ନିଶ୍ଚିତ ରୂପେ ଏହା କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଠିକ୍ ସେହିଭଳି ଯଦି y is equal to ମୁଁ ଗୋଟିଏ ଧନାତ୍ମକ ସଂଖ୍ୟା ନ ନେଇ ଗୋଟିଏ ଋଣାତ୍ମକ ସଂଖ୍ୟା ନେଲି ବା କେର ମୂଲ୍ୟ ଲେସ୍ ଦେନ୍ 0 ନେଲି, ତାହେଲେ ମନେକର -3 ନେଲି, ତାହା ଅଧ ସମତଳରେ ରହିବ। -1, -2, -3 ଏଇଠି ହେବ। ତେଣୁ ଆମେ ଯାହା କହିଥିଲେ ସେୟା ହେଲା। ଏବଂ ଯଦି y is equal to 0 ହେଇଗଲା, ଅର୍ଥାତ୍ କେର ମୂଲ୍ୟ ଯଦି 0 ହେଇଗଲା, y 0, ତାମାନେ y totally ରହିଲାନି, ତେଣୁ ସେତେବେଳେ x ଅକ୍ଷ ନିଜେ ହେଇଗଲା। ତେଣୁ ସର୍ଟ କ୍ୱେଶ୍ଚିନ୍ ପାଇଁ ଏ ତିନୋଟି ଆମକୁ ମନେ ରଖିବାକୁ ପଡ଼ିବ। Y is equal to constant ବା କେର ମୂଲ୍ୟ ଥିଲେ ଗ୍ରେଟର ଦେନ୍ 0 ହେଲେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ରହିବ, ଲେସ୍ ଦେନ୍ 0 ହେଲେ ଅଧ ଅର୍ଦ୍ଧ ସମତଳ ରହିବ, is equal to 0 ହେଲେ ନିଜେ ଏକ୍ସ ଅକ୍ଷ ହେବ। ଏହାପରେ ଆମେ ଆସିବା ଦ୍ୱିତୀୟ ପରିସ୍ଥିତିକୁ। ଦ୍ୱିତୀୟ ପରିସ୍ଥିତିରେ ଆମେ କ'ଣ ଦେଖିଥିଲେ? ଦ୍ୱିତୀୟ ପରିସ୍ଥିତିରେ ଆମେ ପାଇଥିଲେ, ଆମେ ଏଠାରେ ଏକ୍ସ ୱାଇ, ଏକ୍ସର ମୂଲ୍ୟକୁ 0 ନେଇ କରିଥିଲେ, ଏର ମୂଲ୍ୟକୁ 0 ନେଇ କରିଥିଲେ। ତେଣୁ ମୁଁ ପୁଣି ସମୀକରଣଟିକୁ ଆସିବି, x plus b y is equal to 0। ଏଠାରେ ଯଦି ମୁଁ ବିକୁ 0 ନେବି, ଏ ଯେକୌଣସି ମୂଲ୍ୟ ହେବ, ତାହେଲେ କ'ଣ ହେବ? X plus 0 into y is equal to 0, ତାହେଲେ x plus b y plus c is equal to 0। ତେଣୁ ଏପଟେ ରହିଗଲା ସି ଗଲେ ମାଇନସ୍ ସି, ତାହେଲେ ଖାଲି x is equal to minus c, x is equal to minus c by a। ତେଣୁ ଏକ୍ସର ମୂଲ୍ୟ ଗୋଟେ ସ୍ଥିର ରାଶି ଆସିବ। ତାକୁ ମନେକର ଏଠି ମୁଁ କହୁଛି x is equal to k2, ୟାକୁ ନାଁ ଦେଲି ମନେକର k2। ତାହେଲେ ଏଠି ବି ତିନୋଟି ପରିସ୍ଥିତି ଆସିପାରେ। K2 greater than 0 ହେଇପାରେ, k2 less than 0 ହେଇପାରେ, k2 is equal to 0 ହେଇପାରେ। ତାହେଲେ କ'ଣ କ'ଣ ହେବ ଗ୍ରାଫଟି? ପୂର୍ବଥର ଭଳି ଆମେ ଯଦି କେ ଟୁଟି ଗ୍ରେଟର ଦେନ୍ 0 ହୁଏ, ଏଇ ଯେଉଁ ସରଳରେଖାଟି ପାଇବା ୱାଇ ଅକ୍ଷର ଦକ୍ଷିଣ ଅର୍ଦ୍ଧ ସମତଳରେ ରହିବ। କିପରି ରହିବ ଦେଖିନେବା। ବର୍ତ୍ତମାନ ମୁଁ ଦୁଇଟି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ କଲି, ୱାଇ ଏବଂ ୱାଇ ଡ୍ୟାସ୍ କଲି। ବର୍ତ୍ତମାନ x is equal to k2, ମନେ କରାଯାଉ k2 greater than 0। ତେଣୁ ଏଇ ପରିସ୍ଥିତିରେ ଏକ୍ସ is equal to ମୁଁ 2 ଲେଖିଲି। ଏକ୍ସ is equal to 2 ମାନେ ଏଇଟା 1, ଏଇଟା 2। ତାହେଲେ 2 ଯଦି ହେବ, ତାହେଲେ ଲେଖଚିତ୍ରଟି ଏଇଭଳି ହେବ, ଅର୍ଥାତ୍ ଏହା ରହିଲା କେଉଁଠି? ଦକ୍ଷିଣ ଅର୍ଦ୍ଧ ସମତଳରେ। ଯଦି ମୁଁ ସେମିତି ଏଠି x is equal to -1 ଲେଖିଲି, -1 ଏକ୍ସର କେଉଁ ପଟେ? ଏପଟେ। ତାହେଲେ ଏଠି ଲେଖଚିତ୍ରଟି କେମିତି ହେବ? ସରଳ ରେଖାଟି ଏଇଭଳି ହେବ, ଅର୍ଥାତ୍ ଇଏ କେଉଁଠି ରହିବ? ବାମ ଅର୍ଦ୍ଧ ସମତଳରେ ରହିବ। ଯଦି x is equal to 0 ବା କେ ଟୁର ମୂଲ୍ୟ 0 ହେଇଯାଏ, ତାହେଲେ ସେ ନିଜେ କ'ଣ ହେବ? ୱାଇ ଅକ୍ଷ ହେଇକି ରହିବ। ତେଣୁ ୟାକୁ ଆମେ ସବୁ ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବା। ଚିତ୍ରରେ ମଧ୍ୟ ମୁଁ ତୁମକୁ ଦର୍ଶାଇଛି, ବ୍ଲାକବୋର୍ଡ଼ରେ ଗୋଟିଏ ଗୋଟିଏ ଉଦାହରଣ ନେଇ ମଧ୍ୟ ତୁମକୁ ବୁଝେଇଦେଲି। ତେଣୁ ଆମେ ଏକ୍ସ ଫାଷ୍ଟ ପରିସ୍ଥିତି ଏବଂ ସେକେଣ୍ଡ ପରିସ୍ଥିତିର ତଫାତକୁ ଆମେ କ'ଣ ଦେଖିଲେ? ପ୍ରଥମ ପରିସ୍ଥିତିରେ ସବୁଗୁଡ଼ିକ ଏକ୍ସ ଅକ୍ଷ ସହ ସମାନ୍ତର ରହୁଥିଲା। ଏଠି ଆମେ ଦେଖିଲେ ୱାଇ ଅକ୍ଷ ସହ ସମାନ୍ତର ହେଇ ରହୁଛି ବା ଏଇଟା ଉଲମ୍ବ ସରଳରେଖା ବୋଲି ରହୁଛି। ସେଟା ସମାନ୍ତର ଥିଲା, ଏଇଟା ଉଲମ୍ବ ବୋଲି କହିବା। ତେବେ ବର୍ତ୍ତମାନ ଆମେ ଆସିବା ତୃତୀୟ ପରିସ୍ଥିତିକୁ। ଆମେ ଦୁଇଟି ପରିସ୍ଥିତି ଦେଖିନେଲେ, ଗୋଟିଏରେ ଏକ୍ସ ଅକ୍ଷ ସହ ସମାନ୍ତର ପାଇଲେ, ଆଉ ଗୋଟିଏରେ ୱାଇ ଅକ୍ଷ ସହ ସମାନ୍ତର ପାଇଲେ। ଏବେ ଆମେ ତୃତୀୟ ପରିସ୍ଥିତିକୁ ଦେଖିବା। ତୃତୀୟ ପରିସ୍ଥିତିଟି କ'ଣ ଥିଲା ପିଲାମାନେ? X plus b y plus c is equal to 0। ଏଠାରେ ଏ କିମ୍ବା ବି କେହି ହେଲେ 0 ହେବେ ନାହିଁ। ତାହେଲେ କ'ଣ ହେବ? ମନେକର ଯେ ମୁଁ ବି ୱାଇର ମୂଲ୍ୟ କାଢ଼ିବା ପାଇଁ ଚାହୁଁଛି, ତାହେଲେ କ'ଣ ହେବ? ମାଇନସ୍ ଏ ଏକ୍ସ ମାଇନସ୍ ସି। କେବଳ ଖାଲି ଯଦି ଉଭୟଥିରେ ଆମେ ବି ଡିଭାଇଡ଼ କରିବା, ସବୁଥିରେ ବି ଡିଭାଇଡ଼ କଲେ ଉଭୟ ପାର୍ଶ୍ୱରେ, ତାହେଲେ ଏଠି ବି ବି କଟିଗଲା, ଆଉ ରହିଲା y is equal to minus a by b x plus ଏଠି ମନେକର ମାଇନସ୍ ସି ବାଇ ବି ଲେଖିଲି। ତାମାନେ ଇଏ ଗୋଟିଏ ସଂଖ୍ୟା ପାଇବା, ଇଏ ଗୋଟିଏ ସଂଖ୍ୟା ପାଇବା। ୟାକୁ ଯଦି ମୁଁ ସମୀକରଣ ରୂପକୁ ଲେଖିବି, ତାହେଲେ ଇଏ କ'ଣ ହେବ? ୱାଇ is equal to, ୟାକୁ ଆମେ ଏମ୍ ବୋଲି ନାଁ ଦେଉ, ଯାହାକୁ ସ୍ଲୋପ୍ କୁହାଯାଏ, ଏମ୍ ଏକ୍ସ, ତାକୁ ସ୍ଲୋପ୍ ବୋଲି ଆମେ କହିଥାଉ। ଏବଂ ଏଇ ଯେଉଁ ମୂଲ୍ୟଟି ପାଇଥାଉ, ତାକୁ ୱାଇ ଛେଦାଂଶ ବୋଲି କୁହାଯାଏ, ତାକୁ ସି ନାଁ ଦିଆଯାଏ। ତେଣୁ ଏ କ୍ଷେତ୍ରରେ ସରଳରେଖାଟିର ସମୀକରଣ ହେବ y is equal to mx plus c। ଏବଂ ଏ କ୍ଷେତ୍ରରେ ଆମେ ଯେଉଁ ଲେଖଚିତ୍ରଟି ପାଇବା, ଏଭଳି ଏକ ତିର୍ଯ୍ୟକ ଲେଖଚିତ୍ରଟିଏ ପାଇବା। ସେ କ୍ଷେତ୍ରରେ ସବୁ ଆମେ ସମାନ୍ତର ପାଇଥିଲେ, ଏଠି ଗୋଟିଏ ତିର୍ଯ୍ୟକ ଲେଖଚିତ୍ର ପାଇବା। ତେବେ ପିଲାମାନେ, ଏଇ ତିର୍ଯ୍ୟକ ଲେଖଚିତ୍ରଟିର ଆମେ ସମୀକରଣଟି y is equal to mx plus c ହେଉଛି ନା ନାହିଁ, ଏହାକୁ ଆସ ପ୍ରମାଣ କରି ଦେଖିନେବା। ଏହାକୁ ପ୍ରମାଣ କରିବା ପାଇଁ ମୁଁ ପ୍ରଥମେ ଗୋଟିଏ ଚିତ୍ର କରୁଛି। ଏଠାରେ ଏହା ଏକ୍ସ ଅକ୍ଷ ଅଟେ, ଏହା ୱାଇ ଅକ୍ଷ ଅଟେ। ତେଣୁ ତିର୍ଯ୍ୟକ ଯେଉଁ ଲେଖଚିତ୍ରଟି ହେଇଛି, ମୁଁ ତାକୁ ନାଁ ଦେଇଛି ମନେକର ଏଲ୍। ଏଇ ଲେଖଚିତ୍ରଟି ଯେଉଁ ହେଇଛି, ସରଳରେଖାଟି ହେଲା, ୟାକୁ ମୁଁ ଏଲ୍ ନାଁ ଦେଇଛି। ତାହେଲେ ଏଲ୍ ଉପରିସ୍ଥ ମୁଁ ଗୋଟିଏ ବିନ୍ଦୁ ପି କୁ ଚିହ୍ନଟ କରୁଛି, ଏହାର ନାମ ଦେଉଛି ପି, ଯାହାର ସ୍ଥାନାଙ୍କ ନେଉଛି ଏକ୍ସ ୱାଇ। ବର୍ତ୍ତମାନ ମୋର ଉଦ୍ଦେଶ୍ୟ ଏହି ସମୀକରଣଟିର ରୂପ y is equal to mx plus c ହେଉଛି ନା ନାହିଁ ଦେଖିବା। ତେବେ ବର୍ତ୍ତମାନ ଏଇ ସରଳରେଖାଟି ଏଠି ଯେଉଁ ବିନ୍ଦୁରେ ଛେଦ କରିଛି, ତାକୁ ମନେକର ମୁଁ ନାଁ ଦେଲି ଏ। ମନେ କରାଯାଉ ଏହି ବିନ୍ଦୁଟିର ସ୍ଥାନାଙ୍କ ଏଠି ଏକ୍ସ ଅକ୍ଷର 0, ୱାଇ ଅକ୍ଷର ସି ବୋଲି ମୁଁ ତାକୁ ନାଁ ଦେଇଛି 0 ସି। ବର୍ତ୍ତମାନ ୟାକୁ ପ୍ରମାଣ କରିବା ପାଇଁ ଆମେ ଦୁଇଟି ଲମ୍ବ ଟାଣିବା। ପିରୁ ଗୋଟିଏ ଲମ୍ବ ଟାଣୁଛି, ତା ନାଁ ଦେଉଛି PM। ସେହିପରି ଭାବରେ ଏରୁ ଗୋଟିଏ ଲମ୍ବ ଟାଣୁଛି, ତା ନାଁ ଦେଉଛି ଏନ୍। ତେବେ ଏହି ତିର୍ଯ୍ୟକ ସରଳ ରେଖାଟି ଏକ୍ସ ଅକ୍ଷକୁ ଛେଦ କରିବା ଫଳରେ ଗୋଟିଏ କୋଣ ଉତ୍ପନ୍ନ ହେଉଛି। ତାର ଧନ ଦିଗରେ, ରାଇଟ୍ ସାଇଡ଼୍ରେ ଧନ ଦିଗରେ ଯେଉଁ କୋଣଟି ଉତ୍ପନ୍ନ ହେଉଛି, ତାକୁ ମନେକର ମୁଁ ଥିଟା ନାଁ ଦେଲି। ତାହେଲେ ବର୍ତ୍ତମାନ ଏଇ ଦୁଇଟି ଅଙ୍କନ ପରେ ତୁମେ କ'ଣ ଦେଖିପାରୁଛ? ଏହା ମଧ୍ୟ ଲମ୍ବ, ଇଏ ଲମ୍ବ ହେଇଛି, 90 ଡିଗ୍ରୀ ହେଇଥିବାରୁ ଏଇ ଦୁଇଟି ସରଳରେଖା ସମାନ୍ତର ହୋଇଗଲା। ସମାନ୍ତର ହେବାରୁ ଏଇ କୋଣଟି ଏବଂ ଏଇ କୋଣଟି ପରସ୍ପର ଅନୁରୂପ କୋଣ ହେଇଗଲା। ତେଣୁ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ ସମାନ୍ତର ସରଳରେଖା କ୍ଷେତ୍ରରେ। ତେଣୁ ଏହା ଯଦି ଥିଟା ହେବ, ତେଣୁ ଏଇ କୋଣଟିକୁ ମଧ୍ୟ ଆମେ ଥିଟା ନାଁ ଦେବା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଗୋଟିଏ ତ୍ରିଭୁଜ ପାଇଛି। ତ୍ରିଭୁଜଟିର ନାଁ କ'ଣ? PAN। ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ନିଶ୍ଚିତ ରୂପେ ତୁମେ କହିବ ଏହା ଏକ ସମକୋଣୀ ତ୍ରିଭୁଜ, କାରଣ ଏଇ କୋଣଟି 90 ଡିଗ୍ରୀ। ତେଣୁ ଏଇ ସମକୋଣୀ ତ୍ରିଭୁଜଟିରେ ଯଦି ଆମେ ଲକ୍ଷ୍ୟ କରିବା, ଟ୍ୟାନ୍ ଥିଟା ମନେକର କାଢ଼ିବା ପାଇଁ ମୁଁ ଚାହିଁବି। ତୁମେ କହିବ, ସାର୍, ହଠାତ୍ କାହିଁକି ଟ୍ୟାନ୍ ଥିଟା କରୁଛନ୍ତି? ନା, ଇଏ ଯେଉଁ କୋଣଟି ସୃଷ୍ଟି କରିଛି ୟା ସହିତ, ତାକୁ ଆନତି କହନ୍ତି। ସେ କୋଣଟିର ଟ୍ୟାନ୍ ଆଙ୍ଗେଲ ବା ଆନତିର ଟ୍ୟାନ୍ ଆଙ୍ଗେଲକୁ ହିଁ ଆମେ ସରଳରେଖାର ସ୍ଲୋପ୍ କହିଥାଉ। ତେଣୁ ଟ୍ୟାନ୍ ଥିଟା କାଢ଼ିବା। ଟ୍ୟାନ୍ ଥିଟା ଆମେ କ'ଣ ପଢ଼ିଛନ୍ତି? ଉକ୍ତ କୋଣର ସମ୍ମୁଖୀନ ବାହୁ ବା ସଂଲଗ୍ନ ବାହୁ। ଏହାର ସମ୍ମୁଖୀନ ବାହୁଟି କିଏ? PN। ସଂଲଗ୍ନ ବାହୁଟି କିଏ? AN। ତାହେଲେ ବର୍ତ୍ତମାନ ଆମେ କାହା ପାଇଁ କ'ଣ ଲେଖିବା? ଟ୍ୟାନ୍ ଥିଟା ତା ଜାଗାରେ ଥାଉ। ବର୍ତ୍ତମାନ ପ୍ରଥମେ PN କୁ ବୁଝିବା କ'ଣ। ଏହାର ସ୍ଥାନାଙ୍କ ଏକ୍ସ ୱାଇ, ଏହା ଅର୍ଥ ଏଇଠୁ ଏତିକି ଏକ୍ସ ଏବଂ ଏଇ ଦୂରତାଟି ୱାଇ। ସେଭଳି ଏହାର ସ୍ଥାନାଙ୍କ 0 ସି, ତେଣୁ ଏଇଟା 0, ଏଇଠୁ ଏତିକି ସି। ତାହେଲେ ଲମ୍ବ ହେବା ହେତୁ ଏହା ଏକ ଆୟତ କ୍ଷେତ୍ରରେ ପରିଣତ ହୋଇଗଲା। ତେଣୁ ଯଦି ଏହାର ଦୂରତା ସି ହେଲା, ଏହାର ଦୂରତା ମଧ୍ୟ ହେବ ସି। ସେଇଭଳି ଭାବରେ ୟାର ଦୂରତା ଏକ୍ସ ହେଲେ ୟାର ଦୂରତା ବି ଏକ୍ସ। ତାହେଲେ ଆମେ କ'ଣ ପାଇଲେ? ୟାକୁ ଯଦି ମୂଳ ବିନ୍ଦୁଟିକୁ ଆମେ ଓ ନାଁ ଦେବା, OM is equal to AN is equal to x। ସେଭଳି PM is equal to y। ଏବଂ ଏପଟେ AO is equal to NM is equal to ଆମେ କ'ଣ ଲେଖିବା? ସି। ମୁଁ କହିସାରିଛି ଆୟତ କ୍ଷେତ୍ର, ତେଣୁ ବିପରୀତ ବାହୁ ସମାନ ହେବ। ଇଏ ସି ହେଇଥିବାରୁ ଇଏ ସି ହେଲା। ତାହେଲେ ବର୍ତ୍ତମାନ ମୁଁ ଯଦି PN ଟି ଜାଣିବା ପାଇଁ ଚାହିଁବି, PN ତାହେଲେ ଜାଣିବା ପାଇଁ ଚାହିଁଲେ କ'ଣ ହେବ? PM minus MN। ତାହେଲେ PM ର ମୂଲ୍ୟ ଆମେ ଏଠି କେତେ ପାଇଛନ୍ତି? ୱାଇ। MN ର ମୂଲ୍ୟ କେତେ ପାଇଛନ୍ତି? ସି। ତେଣୁ PN is equal to c। ତାହେଲେ ମୁଁ ଯେଉଁ ଆରମ୍ଭ କରିଥିଲି କ'ଣ ନା, ଏଇ ତ୍ରିଭୁଜରେ ଟ୍ୟାନ୍ ଥିଟା କାଢ଼ିବା। ଟ୍ୟାନ୍ ଥିଟା କାଢ଼ିଲେ ଉକ୍ତ କୋଣର ସମ୍ମୁଖୀନ ବାହୁ ହେଲା PN, ସଂଲଗ୍ନ ବାହୁ ହେଲା AN। ତେଣୁ tan theta is equal to ମୁଁ ଲେଖିପାରିବି, PN ବଦଳରେ କ'ଣ ଲେଖିପାରିବି?
Y minus c। N ବଦଳରେ କ'ଣ ଲେଖିପାରିବି? ଏକ୍ସ। ତେଣୁ ଆକୁ ଯଦି ଆମେ ବଜ୍ରଗୁଣନ କରିବା, ତାହେଲେ କ'ଣ ପାଇବା? ୟାକୁ ଯଦି ଆମେ ବଜ୍ରଗୁଣନ କରିବା, y minus c is equal to x tan theta ବା tan theta x। ତାହେଲେ y is equal to tan theta x plus c। ଏଇ ଯେଉଁ ଟ୍ୟାନ୍ ଥିଟା ହେଇଛି ପିଲାମାନେ, ଏହାକୁ ଆମେ ସ୍ଲୋପ୍ ବୋଲି କହିଥାଉ। ଏ ଆନତି କୋଣର ଟ୍ୟାନ୍ ଆଙ୍ଗେଲକୁ ସରଳରେଖାର ସ୍ଲୋପ୍ ବୋଲି କୁହାଯାଏ। ତେଣୁ ଆକୁ ମୁଁ ଲେଖିପାରିବି, ଟ୍ୟାନ୍ ଥିଟା ଜାଗାରେ ମୁଁ ଏମ୍ ଲେଖିଦେଉଛି। ତାହେଲେ କ'ଣ ହେଲା? M X plus C. ତାହେଲେ ଏଇଆ ଥିଲା ନା ଆମର ପ୍ରଶ୍ନ? ଯଦି ଗୋଟିଏ ତିର୍ଯ୍ୟକ ସରଳରେଖା ହେଇଥାଏ, ତାହେଲେ ତାର ସମୀକରଣଟି କ'ଣ ହେଲା? Y is equal to m x plus c। ମୁଁ କହିଥିଲି, ଏ କ୍ଷେତ୍ରରେ ଏ ଜିରୋ ହେଇନଥିବ, ବି ଜିରୋ ହେଇନଥିବ, ତାହେଲେ ଆମେ ଯେଉଁ ସମୀକରଣଟି ପାଇବା ତାର ରୂପଟି କ'ଣ ହେବ? Y is equal to m x plus c। ପିଲାମାନେ ମନେ ରଖିଲ ତ? Y is equal to m x plus ସିରେ Y କ'ଣ, ଏମ୍ କ'ଣ, ସି କ'ଣ ସବୁ ଜାଣିଲ ତ? ୱାଇ ତ ଆମେ ଜାଣିଛନ୍ତି ଅଜ୍ଞାତ ରାଶି। ଏକ୍ସ ପାଖରେ ଯେଉଁ ଜିନିଷଟି ଏମ୍ ରହିଲା, ଏହାକୁ ଆମେ ସ୍ଲୋପ୍ ବୋଲି କହିବା ଉକ୍ତ ସରଳରେଖାର, ଏବଂ ଏଠାରେ ଯେଉଁ ସି ରହିଲା ତାକୁ ଆମେ କ'ଣ କହିବା? ୱାଇ ଛେଦାଂଶ ବା ୱାଇ ଅକ୍ଷକୁ କେତେ ଅଂଶରେ ସେ ଛେଦ କରିଛି, ତାହା ହିଁ ୱାଇ ଛେଦାଂଶ। ତେଣୁ ତା ପାଇଁ କିଛି ସ୍ୱତନ୍ତ୍ର ନା, ତାର ଅର୍ଥ ହିଁ ସେଇଆ। ଏବେ ଆସ ଆମେ ଆଉ ଟିକେ ଆ ବିଷୟରେ ଜାଣିବା। ଏ ତଥ୍ୟଟି ପିଲାମାନେ ବୁଝିଗଲ, ଆକୁ ତୁମେ ଅଭ୍ୟାସ କରିବ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଯଦି ସେଇ ସରଳରେଖାଟି ମୂଳବିନ୍ଦୁ ଦେଇ ଗତି କରେ, ଏଇ ଯେଉଁ ସରଳରେଖାଟି ହେଇଛି ଯଦି ମୂଳବିନ୍ଦୁ ଦେଇ ଗତି କରେ, ତାହେଲେ ସେ କ୍ଷେତ୍ରରେ ସରଳରେଖାର ସମୀକରଣଟି କ'ଣ ହେବ? ତାହେଲେ ଯଦି ଗ୍ରାଫ ପେପରରେ ମୂଳବିନ୍ଦୁ ଦେଇ ସେ ଗତି କରେ, ସରଳରେଖାଟି ମୂଳବିନ୍ଦୁ ଦେଇ ଗତି କରେ, ତାହେଲେ ଏଇ ବିନ୍ଦୁରେ ଏକ୍ସ ମଧ୍ୟ ହେବ ଜିରୋ ଏବଂ ୱାଇ ମଧ୍ୟ ହେବ ଜିରୋ, ଦୁଇଟି ଯାକ ଜିରୋ ହେବ। ତାହେଲେ ଆମର ଯେଉଁ ସମୀକରଣଟି ଥିଲା, ସମୀକରଣଟି କ'ଣ ଥିଲା? Y is equal to m x plus c। ତେଣୁ ଯଦି ୱାଇ ବି ଜିରୋ ହେବ, ଏକ୍ସ ବି ଜିରୋ ହେବ, ତାହେଲେ ବସେଇବା ୱାଇ ଜିରୋ, ଏକ୍ସ ଜାଗାରେ ଜିରୋ। ତେଣୁ ଅଟୋମେଟିକାଲି ଆମେ ଏଠି କ'ଣ ପାଇଲେ? C is equal to 0। ତେଣୁ ମୂଳ ବିନ୍ଦୁଗାମୀ ସମୀକରଣର ସିର ମୂଲ୍ୟ ଜିରୋ ହେବ। ଏହା ନିଜେ ଗୋଟେ ସର୍ଟ କ୍ୱେଶ୍ଚେନ୍। ଅର୍ଥାତ୍ ୱାଇ ଛେଦାଂଶଟି ଜିରୋ ହେବ। ତାହେଲେ ପ୍ରକୃତ ରୂପଟି କ'ଣ ପିଲାମାନେ? Y is equal to m x plus c। ତେଣୁ ଯଦି ସିର ମୂଲ୍ୟ ଜିରୋ ହେଇଗଲା, ତାହେଲେ ୱାଇ is equal to କେତେ ରହିଲା? ଏମ୍ ଏକ୍ସ କେବଳ। ଅତଏବ ଯଦି ସରଳରେଖାଟି ମୂଳବିନ୍ଦୁ ଦେଇ ଅଙ୍କିତ ହୋଇଥାଏ, ତେବେ ସେଇ ସମୀକରଣଟିର, ସେଇ ଲେଖଚିତ୍ରଟିର ସମୀକରଣଟି y is equal to m x plus ଖାଲି ଏମ୍ ଏକ୍ସ ହେବ। ଏଠି ସିର ମୂଲ୍ୟ ଜିରୋ ହେଇଯିବ। ବର୍ତ୍ତମାନ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଦେଖିବା। ଯଦି ଏଇ ଯେଉଁ ଆନତି ହେଇଛି ସରଳରେଖାଟି, ତାର ଯଦି ସ୍ଥିତି ବଦଳି ଚାଲେ, ତାହେଲେ ସରଳରେଖାର ସମୀକରଣ କ'ଣ ହେବ ବା ସ୍ଲୋପ୍ର ମୂଲ୍ୟ କ'ଣ ହେବ? ତେଣୁ ଗ୍ରାଫ କାଗଜରେ ଆମେ ଯେଉଁ ସରଳରେଖାଟି କରିଥିଲେ, ଏହା ଗୋଟେ କୋଣ ସୃଷ୍ଟି କରିଥିଲା, ଥିଟା ନାମକ କୋଣ। ଯଦି ତା 90 ଡିଗ୍ରୀ କୋଣ ସୃଷ୍ଟି କରେ, ଏଇଭଳି ଯଦି ସରଳରେଖାଟି ହେଇଯାଏ, ତାହେଲେ ଏଇ ଥିଟାଟିର ମୂଲ୍ୟ କେତେ ହେଇଯିବ? ବର୍ତ୍ତମାନ ଥିଟା is equal to 90 degree ହେଇଗଲା। ତେଣୁ ଆମେ କାଢ଼ୁଥିଲେ y is equal to tan theta into x plus c କାଢ଼ିଥିଲେ। ତେଣୁ ଏଇଠି ଟ୍ୟାନ୍ ଥିଟାର ମୂଲ୍ୟ ବସେଇବା ଯେଉଁଟା, ସେଇଟା ହିଁ ଏମ୍, ତାହା ହିଁ ସ୍ଲୋପ୍। ତେଣୁ ମୁଁ ଥିଟା ଜାଗାରେ ଏବେ କେତେ ବସେଇ ପାରିବି? 90 ଡିଗ୍ରୀ। ଯଦି 90 ଡିଗ୍ରୀ ବସାଏ, ଟ୍ୟାନ୍ 90ର ମୂଲ୍ୟ ହେଉଛି ନିରର୍ଥକ। ତେଣୁ ପିଲାମାନେ ଭଲ କି ମନେ ରଖ, ଯଦି ଏଇଭଳି ଏକ ଉଲମ୍ବ ସରଳ ରେଖାଟିଏ ହୋଇଥାଏ ବା ଏକ୍ସ ଅକ୍ଷ ପ୍ରତି ଲମ୍ବ ଭାବରେ ଥାଏ, ତାହେଲେ ତାହାର ସ୍ଲୋପଟା ନିରର୍ଥକ ହୋଇଯିବ। ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଏକ ଉଲମ୍ବ ସରଳରେଖାର ସ୍ଲୋପ୍ର ମୂଲ୍ୟ କେତେ? ଯେହେତୁ ଏଠି ଟ୍ୟାନ୍ ଥିଟାର ମୂଲ୍ୟ ଯେଉଁଟା ଟ୍ୟାନ୍ 90, ଥିଟା ଜାଗାରେ ବସେଇଲି 90, ଟ୍ୟାନ୍ 90ର ମୂଲ୍ୟ ଯେହେତୁ ନିରର୍ଥକ, ତେଣୁ ଏହାର ସ୍ଲୋପ୍ ନିରର୍ଥକ ହେବ। ତାହେଲେ ଏବେ ଆସ ପିଲାମାନେ, ଆଉ ଟିକେ ଆଗକୁ ଦେଖିବା। ଯଦି ସରଳରେଖାଟି ଉଲମ୍ବ ନ ହୋଇ ଆନୁଭୂମିକ ହୋଇଥାଏ, ଅର୍ଥାତ୍ ସମାନ୍ତର ହୋଇଥାଏ, ଏଭଳି, ଏ ତ ଏକ୍ସ ଅକ୍ଷ, ୱାଇ ଅକ୍ଷ, ତେଣୁ ଯଦି ଏଇଭଳି ଗୋଟେ ସରଳରେଖା ହୁଏ, ତାହେଲେ କୁହ ଆନତି କେତେ ହେଲା? ଆନତି କ'ଣ କହିଥିଲି? ଏକ୍ସ ଅକ୍ଷ ସହ ଯେତିକି କୋଣ କରିବ। ଏ ତ କୌଣସି କୋଣ କରିପାରିଲା ନାହିଁ, ତେଣୁ ଏଠି ଥିଟାଟି କେତେ ଡିଗ୍ରୀ ହେଇଗଲା? 0 ଡିଗ୍ରୀ ହେଇଗଲା। ଥିଟାର ମୂଲ୍ୟ କେତେ ହେଇଗଲା? 0 ଡିଗ୍ରୀ। ଯଦି ଥିଟା 0 ଡିଗ୍ରୀ ହେଇଯିବ, ପୁଣି ଆସିବା ସମୀକରଣଟାକୁ। ୱାଇ is equal to କ'ଣ ପଢ଼ିଥିଲେ? Tan theta into x plus c। ତେଣୁ ଟ୍ୟାନ୍ ଥିଟା ଜାଗାରେ ମୁଁ ବସେଇବି tan 0 degree x plus c। Tan 0 ଡିଗ୍ରୀର ମୂଲ୍ୟ ପିଲାମାନେ କେତେ? ଜିରୋ।
ତେଣୁ ୟାର ମୂଲ୍ୟ ଯେହେତୁ 0, 0 ଇଣ୍ଟୁ ଏକ୍ସ ହେଲା 0 ପ୍ଲସ୍ ସି ବା y is equal to c constant ହେଇଗଲା। ତାହେଲେ ଏଠି ଦୁଇଟି କଥା ବାହାରିଲା। ଗୋଟିଏ କଥା ହେଲା କ'ଣ? ସମୀକରଣଟି y is equal to c ବା y is equal to constant ହେଇଯିବ ଗୋଟେ ଯେକୌଣସି ସ୍ଥିର ରାଶି, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ। ଏବଂ ଆଉ ଗୋଟେ କଥା, ସ୍ଲୋପ୍ର ମୂଲ୍ୟ ହେଲା 0। ତେଣୁ ଏଠି ଆମେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଶିଖିଲେ, ଗୋଟିଏ ଆନୁଭୂମିକ ସରଳରେଖାର ସ୍ଲୋପ୍ ସବୁବେଳେ 0 ହେବ। ତେଣୁ ଆମେ ଏପରି ଭାବରେ ଦୁଇଟି ଏଠି ସର୍ଟ କ୍ୱେଶ୍ଚିନ୍ ଭଲ ରୂପେ ଶିଖିଲେ। ଏବେ ଆସ ଦେଖିବା ସରଳରେଖାର ସ୍ଲୋପ୍ ନିର୍ଣ୍ଣୟ। ଆମେ ସରଳରେଖାର କିପରି ସ୍ଲୋପ୍ ନିର୍ଣ୍ଣୟ କରିପାରିବା। ଆଚ୍ଛା, ଆମେ ତ ସମୀକରଣ ରୂପଟି ଜାଣିଛନ୍ତି। କ'ଣ ସମୀକରଣ ରୂପଟି? Ax plus by plus c is equal to 0। ଯଦି ଏହା ଉପରେ ମୁଁ ଦୁଇଟି ବିନ୍ଦୁ ନେବି, ଗ୍ରାଫ କାଗଜରେ ଆମେ ମନେକର ଏହାର ସମୀକରଣ କରିଛନ୍ତି, ଗୋଟେ ସରଳରେଖା ହେଇଛି। ଗ୍ରାଫ କାଗଜରେ ଆମେ ଏହାର ଲେଖଚିତ୍ର ମନେକର କରିଛନ୍ତି, ଇଏ ଗୋଟେ ସରଳରେଖା ହେଇଛି। ତାହେଲେ ଏଇ ଯେଉଁ ସରଳରେଖାଟା ଯଦି ଏଲ୍ ହୁଏ, ୟାରି ଉପରିସ୍ଥ ଯଦି ମୁଁ ଦୁଇଟି ବିନ୍ଦୁ ନେବି, ଗୋଟିଏ ବିନ୍ଦୁ ମନେକର P1, ଯାହାର ସ୍ଥାନାଙ୍କ x1 y1, ଏଠି ଆଉ ଗୋଟେ ବିନ୍ଦୁ ମନେକର ନେଇଛି ମୁଁ P2, ଯାହାର ସ୍ଥାନାଙ୍କ x2 y2। ତାହେଲେ ଏଠି ଆମେ କ'ଣ ଅଧିକା ତଥ୍ୟ ପାଇବା ଦେଖ। ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ? ଏ ବିନ୍ଦୁଟିର ସ୍ଥାନାଙ୍କ x1 y1, ଏ ବିନ୍ଦୁର ସ୍ଥାନାଙ୍କ x2 y2। ତାହେଲେ ଗ୍ରାଫଟି ଆମକୁ ଦେଇଦେଲା, ସ୍ଥାନାଙ୍କ ଦୁଇଟି ଦେଇଦେଲା, ଆମେ ସ୍ଲୋପଟି କେମିତି କାଢ଼ିବା? ତାହେଲେ ଯଦି ମୁଁ ଏଇ ବିନ୍ଦୁକୁ ନେଇ ସମୀକରଣଟି ତିଆରି କରିବି, ଆମେ ସମସ୍ତେ ଜାଣିଛନ୍ତି ସମୀକରଣ ରୂପ ହେଲା y is equal to mx plus c। ତାହେଲେ ପ୍ରଥମ ସମୀକରଣଟି କ'ଣ ହେବ? Y1 is equal to, ଯଦି ଏଇ ବିନ୍ଦୁଟିକୁ ନେବି, x ଜାଗାରେ x1, y ଜାଗାରେ y1, ତେଣୁ y is equal to mx1 plus c। ଇଏ ହେଲା ଫାର୍ଷ୍ଟ ସମୀକରଣ ହେଇଗଲା। ଯଦି ଏଇ ବିନ୍ଦୁଟିକୁ ନେଇ ମୁଁ ସମୀକରଣ ତିଆରି କରିବି, ତାହେଲେ କ'ଣ ହେଇଯିବ? Y2 is equal to mx2 plus c। ଇଏ ତାହେଲେ ଦ୍ୱିତୀୟ ସମୀକରଣ ହେଇଗଲା। ତାହେଲେ ବର୍ତ୍ତମାନ ଯଦି ୟାକୁ ଆମେ ମାଇନସ୍ କରିବା, ଦୁଇଟାକୁ ଯଦି ମାଇନସ୍ କରିବା, ତାହେଲେ କ'ଣ ପାଇବା ଲକ୍ଷ୍ୟ କର। ଦୁଇଟା ମାଇନସ୍ କଲେ ଏ ପ୍ଲସ୍ ସି ମାଇନସ୍ ସି କଟିଗଲା, ତାହେଲେ ରହିଲା କ'ଣ? Y1 minus y2 is equal to, y1ରୁ y2 ଗଲେ ଆଉ ରହିଲା mx1 minus mx2। ଆମେ ଏତିକି ପାଇଲେ। ତାହେଲେ ଯଦି ମୁଁ ତାକୁ ସମାଧାନ କରେ, ତାହେଲେ କ'ଣ ପାଇଲି ମୁଁ? Mx1 minus mx2 is equal to y1 minus y2। ଏହା ପାଇଲେ ପିଲାମାନେ। ତେଣୁ ଯଦି ମୁଁ ଆକୁ ସମାଧାନ କରିବି, ଅର୍ଥାତ୍ m common ନେଲି, m common ନେଲେ ଆଉ ରହିଲା x1 minus x2। ତେଣୁ ସେପଟେ ରହିଲା କ'ଣ? Y1 minus y2। ତାହେଲେ ମୋର ଦରକାର ଏମ୍ର ମୂଲ୍ୟ। ତାହେଲେ m is equal to y1 minus y2 by x1 minus x2। ଏହା ହେଲା ସ୍ଲୋପ୍। ତେଣୁ ଆମକୁ ଯଦି ଏଇଭଳି ଦୁଇଟି ବିନ୍ଦୁ ଦତ୍ତ ଥିବ, ତାହେଲେ ଆମେ ସେଇ ଦୁଇଟି ବିନ୍ଦୁର ସ୍ଲୋପ୍ ଏମ୍ ଏଇଭଳି ଭାବରେ କାଢ଼ିପାରିବା। କ'ଣ ଫର୍ମୁଲା ହେଲା? Y1 minus y2 by x1 minus x2। ବା ଆକୁ ଯଦି ପରିବର୍ତ୍ତନ କରି ଆମେ ଲେଖିପାରିବା, ଉଭୟ ପଟୁ ମାଇନସ୍ କମନ୍ ନେଇକି ଲେଖିବା, ତାହେଲେ ଏହା ମଧ୍ୟ ହେଇଯିବ y2 minus y1 by x2 minus x1। ଏକା କଥା, ଦୁଇଟାକ ସମାନ। ବା ତାକୁ ଯଦି ଭାଷାରେ ଆମେ ପ୍ରକାଶ କରିବା, ତାହେଲେ କ'ଣ ହେବ? ସ୍ଲୋପ୍ is equal to y ସ୍ଥାନାଙ୍କ ଦ୍ୱୟର ଅନ୍ତର ବାଇ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର। ଉପରେ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତର ହେଇଛି, ତଳେ ହେଲା ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର। ଦୁଇଟିର ଅନ୍ତରର ଅନୁପାତକୁ ନେଲେ ଆମେ ଯାହା ପାଇବା, ତାହା ହେଉଛି ସ୍ଲୋପ୍। ତାହେଲେ ପିଲାମାନେ, ଆମେ କ'ଣ କ'ଣ ଏଠୁ ଶିଖିଗଲେଣି? ଆମେ ଗୋଟେ ଶିଖିଲେ ଉଲମ୍ବ ସରଳରେଖାର ସମୀକରଣ କ'ଣ ଏବଂ କିପରି ତାହା ଅବସ୍ଥାନ କରିଥାଏ, ଆନୁଭୂମିକ ସରଳରେଖାର ସମୀକରଣ କ'ଣ, କିପରି ଅବସ୍ଥାନ କରିଥାଏ, ଏକ୍ସ ଅକ୍ଷର ସମୀକରଣ କ'ଣ, ୱାଇ ଅକ୍ଷର ସମୀକରଣ କ'ଣ, ଗୋଟେ ତିର୍ଯ୍ୟକ ସରଳରେଖା ଯେଉଁ ଟାଣୁଛନ୍ତି ତାହାର ସମୀକରଣ ରୂପ କ'ଣ, ଏବଂ ଏପରିକି ଦୁଇଟି ବିନ୍ଦୁ ଦେଇଥିଲେ ଆମେ ତାହାର ସ୍ଲୋପ୍ ମଧ୍ୟ ନିର୍ଣ୍ଣୟ କରିପାରିଲେ। ଏବେ ଆମେ ଦେଖିବା ତା ସମ୍ବନ୍ଧୀୟ ଗୋଟିଏ ଦୁଇଟି ଗଣିତ କରିବା। ଆମେ ଦେଖିନେବା ପିଲେ। ପ୍ରଶ୍ନଟିଏ ଦେଲା, ଗୋଟିଏ କ୍ୱେଶ୍ଚିନ୍ ଅଛି, 3x plus 2y plus 6 is equal to 0। ଏ ସମୀକରଣଟିକୁ y is equal to mx plus c ରୂପରେ ପରିଣତ କରି ଏହାର m ଓ y ଛେଦାଂଶ c ନିର୍ଣ୍ଣୟ କର। M କ'ଣ? ସ୍ଲୋପ୍। ସ୍ଲୋପ୍ କାଢ଼ିବା, c କାଢ଼ିବା। ସିମ୍ପଲ୍ ପିଲାମାନେ, ଆମେ ଜାଣିଗଲେ ଯଦି ଆକୁ ଆମେ କନଭର୍ଟ କରିବା, 2y is equal to minus 3x minus 6।
ତାହେଲେ ଉଭୟ ପଟେ 2 ଡିଭାଇଡ୍ କରିଦେଲେ, ଉଭୟ ପଟେ ଯଦି 2 ଡିଭାଇଡ୍ କରିବା, ତାହେଲେ ଆମର ମୂଲ୍ୟ କେତେ ରହୁଛି ଦେଖ। Y is equal to minus 3 by 2x plus minus 6ରେ 2 କାଟିଲେ ମାଇନସ୍ 3 ହେଇଗଲା। ତାହେଲେ ତ ତୁମେ ନିଜେ ଦେଖିକି ଉତ୍ତର ଏବେ କହିପାରିବ। ଅତଏବ ଏ ସମୀକରଣଟିର ସ୍ଲୋପ୍ ହେଲା -3 ବାଇ 2 ଏବଂ ତାର ୱାଇ ଛେଦାଂଶର ମୂଲ୍ୟ ହେଲା -3। ତାହେଲେ ଆଉ ଗୋଟେ ଏଭଳି ପ୍ରଶ୍ନ କରିଦେମା। ଦେଖ ପିଲାମାନେ, ସେ କହିଛି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏହା ପାଇଁ ଆମକୁ ଆମେ ଯେଉଁ ସ୍ଲୋପ୍ ଫର୍ମୁଲା ପଢ଼ିଲେ, ତାକୁ ବ୍ୟବହାର କରି ଗୋଟେ ସ୍ଲୋପ୍ ନିର୍ଣ୍ଣୟ କରିବା। ସେ ଦେଇଛି ଦୁଇଟି ବିନ୍ଦୁର ସ୍ଥାନାଙ୍କ 7, 8 ଏବଂ ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି -3, 2। P1, P2 ଦୁଇଟି ବିନ୍ଦୁ ଦେଇଛି। ତାହେଲେ ଏଇ ଦୁଇଟି ବିନ୍ଦୁ ଦେଇ ଯେଉଁ ସରଳରେଖାଟି ଯାଇଛି, ସେଇ ସରଳରେଖାର ସ୍ଲୋପ୍ ନିର୍ଣ୍ଣୟ କର। ଆମେ ତ ଏବେ ପଢ଼ିଲେ, ଏମ୍ is equal to କ'ଣ ପଢ଼ିଲେ? ସ୍ଲୋପ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତର ବାଇ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର। ଏଠି ୱାଇ ସ୍ଥାନାଙ୍କ 2 ଅଛି, 2 ମାଇନସ୍ 8। ଏକ୍ସ ସ୍ଥାନାଙ୍କ ଅଛି -3, ମାଇନସ୍ ଏକ୍ସ ୱାନ୍ ଜାଗାରେ ଅଛି 7। 2 ମାଇନସ୍ 8 ହେଲା ପିଲେ କେତେ? -6 by minus 3 minus 1 minus 10, which equal to minus minus କଟିଗଲା, 3 ବାଇ 5। ପିଲାମାନେ ବୁଝିପାରିଲ? ତେଣୁ ଏହିପରି ଭାବରେ ଆମେ ସ୍ଲୋପ୍ ନିର୍ଣ୍ଣୟ କରିପାରିବା। ତେଣୁ ଆଜିର ଆମେ ଯେଉଁ ପାଠ ସବୁ ପଢ଼ିଲେ, ୟାକୁ ଆମେ ଭଲ ଭାବରେ ଅଭ୍ୟାସ କରି କିଛି ଅନୁଶୀଳନୀ କରିନେବା ଏବଂ ଅଧିକ କିଛି ପ୍ରଶ୍ନର ଉତ୍ତର ଆମେ ଆଗାମୀ ଅଧ୍ୟାୟରେ କରିନେବା। କିନ୍ତୁ ପିଲାମାନେ, ଭଲ ରୂପେ ମନେ ରଖ, ଆମେ ଯେଉଁ ତିନୋଟି ପରିସ୍ଥିତି ପଢ଼ିଲେ, ସେ ପରିସ୍ଥିତି ଗୁଡ଼ିକ ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଆସେ। ତେଣୁ ତାକୁ ଟିକେ ତୁମେ ଅଭ୍ୟାସ କରିବ। ତେବେ ପିଲାମାନେ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ତୁମ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।